ଦେଖନ୍ତୁ, ଘଟଣା ଯେଉଁ ହେଇଛି ତା ଉପରେ ଏବେ ଯାଏଁ ଯାହା ଆମର ଏନକ୍ୱାରି ହେଇଛି ଜଣାପଡ଼ୁଛି, ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ହେଉଛି +2 ସାଇନ୍ସ ଫର୍ଷ୍ଟ ଇୟରର ଷ୍ଟୁଡେଣ୍ଟ। ଆଉ ଯେଉଁମାନେ ତାକୁ ଆଟାକ୍ କରିଛନ୍ତି ସେମାନେ ହେଉଛନ୍ତି +2 ଆର୍ଟ୍ସର ସେକେଣ୍ଡ ଇୟରର ଷ୍ଟୁଡେଣ୍ଟସ୍। ଏମାନଙ୍କର ଡିସିପ୍ଲିନ୍ ସମସ୍ତଙ୍କର ଅଲଗା ଅଲଗା ଅଛି। ଇଏ ଭିକ୍ଟିମ୍ ସାଇନ୍ସର ଅଛି, ଇଏ ଆର୍ଟ୍ସର ଅଛନ୍ତି। ଆଉ ଏମାନଙ୍କ ଭିତରେ ଏମାନେ ହଷ୍ଟେଲର୍ସ ନାହାନ୍ତି, ଏମାନେ ହଷ୍ଟେଲରେ ରହୁନାହାନ୍ତି। 3 ଦିନ ତଳେ ଇଏ ଯେଉଁ ଭିକ୍ଟିମ୍ ଯେଉଁ ଅଛି ତାକୁ ନେଇକି ଭିକ୍ଟିମ୍ +3ର କିଛି ଷ୍ଟୁଡେଣ୍ଟସ୍ ଯାହାକୁ ସେ ଚିହ୍ନୁଥିଲା ସେମାନଙ୍କୁ ଯାଇକି କମ୍ପ୍ଲେଣ୍ଟ କରିଛି, କହିଛି। ଆଉ +3ର ଷ୍ଟୁଡେଣ୍ଟସ୍ ଯେବେ ୟାକୁ ଯେଉଁ ପ୍ଲସ୍ ଇଏ ସେକେଣ୍ଡ ଇୟର ବାଲା ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କୁ ମନା କରିଛନ୍ତି ତାଙ୍କୁ ଏମିତି ଅଟକାଇବାକୁ, ତ ସେଇ ରାଗରେ ଏମାନେ ଆସିକି ଏମାନଙ୍କର ଝଗଡ଼ା ହେଇଛି। और ଏମିତି ଏମାନେ କୌଣସି ପ୍ଲାନ୍ଡ ହିସାବରେ ରାଗିଂ କରିବା ଭଳିଆ ଏବେ ଯାଏଁ କିଛି ଜଣାପଡ଼ୁନି। ଆଉ କେସ୍ ଆମେ ରେଜିଷ୍ଟର କରିଛୁ, ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। ଇମିଡ଼ିଏଟଲି ଯାହା ପୁରା ଷ୍ଟୋରି ଅଛି ଜଣାପଡ଼ିବ, ତା ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କିଛି ଆରେଷ୍ଟ କି ଅଟକ କାହାକୁ ରଖାହେଇଛି କିଛି ପିଲା?
ନାଇଁ, ଏବେ ଜଷ୍ଟ କେସ୍ ଗୋଟେ ମାନେ ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି। ଆଉ ଫର୍ଦର ସେ ଯେଉଁ ବି ଷ୍ଟୋରି ଅଛି ତାକୁ ଆମେ ଆହୁରି ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଭିକ୍ଟିମ୍କୁ ତାର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।